ନମସ୍କାର, ମୁଁ ଅଧ୍ୟାପକ ଅଶୋକ କୁମାର ପଣ୍ଡା ଆପଣମାନଙ୍କ ନିକଟରେ ପୁଣି ଗୋଟିଏ ଗପ ରଖିବାକୁ ଚାହୁଁଛି। ଗପଟି ଟିକେ ମନ ଧ୍ୟାନ ଦେଇକି ଶୁଣିବେ। ଗପଟି ହେଲା ସବୁ ଭଗବାନଙ୍କ ମାୟା, ସବୁ ଭଗବାନଙ୍କ ମାୟା। ତେଣୁ ଗପଟି କ'ଣ ନା, ଗୋଟିଏ ଗାଁରେ ଗୋଟିଏ କୃଷକ ଦମ୍ପତି ଥାଆନ୍ତି, ଚାଷ କରନ୍ତି। ସେମାନେ ଦିନେ ଚିନ୍ତା କଲେ ଯେ ଆମର ଏ ଯେଉଁ ଧାନ ଶସ୍ୟ ଇତ୍ୟାଦି ଏ ମୂଷାମାନେ ବେଶୀ ଖାଇ ଦେଉଛନ୍ତି, ଆମେ ଗୋଟେ ଜନ୍ତା ଆଣିକିରି ବସେଇବା, ମୂଷାମାନଙ୍କୁ ଆସ୍ତେ ଆସ୍ତେ ମାରିବା। ଏଇ କଥା ଶୁଣୁଥାଏ ଗୋଟିଏ ମୂଷା। କହିଲେ, ଆଜି ରାତିରୁ ଆମ ବଂଶ ଆସ୍ତେ ଆସ୍ତେ ଲୋପ ପାଇବ। କୃଷକ ଆଣି ଗୋଟିଏ ଜନ୍ତା ତାଙ୍କ ପତ୍ନୀକୁ ଦେଇଛି ଏବଂ ତାଙ୍କ ପତ୍ନୀ ମଧ୍ୟ ସେ ମୂଷାଟିକୁ ଗୋଟିଏ ଜାଗାରେ ବସେଇ ଦେଇଛନ୍ତି। ଏକଥା ଶୁଣିବା ପରେ ମୂଷାର ମନରେ ବହୁତ ଦୁଃଖ ଜାତ ହେଇଛି। କ'ଣ କରିବା, ସେ ଯୋଜନା ଆରମ୍ଭ କରିଛି। ସିଏ ଯାଇକିରି ତାଙ୍କର ମୂଷାର ଯେଉଁ ସାଙ୍ଗସାଥି ଥିଲେ, ତାଙ୍କ ପାଖକୁ ଗୋଟିଏ ପରେ ଗୋଟିଏ ପହଞ୍ଚିଛି। ପ୍ରଥମେ ଯାଇକି ପହଞ୍ଚିଲା କୁକୁଡ଼ା ପାଖରେ। କୁକୁଡ଼ାକୁ କହିଲା, ଯାଇକି ଏମିତି ଘଟଣା, ଜନ୍ତା ଆସିଯାଇଛି, ମୁଁ ମରିବି, ମୋର ଛୁଆ ପିଲାମାନେ ମରିବେ, ମୋତେ ଟିକେ ସାହାଯ୍ୟ କର। କୁକୁଡ଼ା କହିଲା, ନାଇଁ ନାଇଁ, ଏକଥା ମୁଁ କହିପାରିବିନି, ତୋ କ'ଣ ଜନ୍ତା ଆସିଛି ଏଇଟା ମୋ ବ୍ୟାପାର ନୁହେଁ, ତୋ କଥା ତୁ ବୁଝ। ମୂଷାଟି ଦୁଃଖରେ ଘରକୁ ଫେରିଗଲା। ପୁଣି ଚିନ୍ତା କଲା ଯେ ଏକଥା ମୋର ଆଉ ଜଣେ ବନ୍ଧୁ ଅଛନ୍ତି ଘୁଷୁରୀ, ତାକୁ କହିବି, ସେ ନିଶ୍ଚିତ ମୋତେ ଗୋଟେ ଉପାୟ କହିବ। ସେ ଘୁଷୁରୀ ପାଖରେ ପହଞ୍ଚିଲା। ଘୁଷୁରୀ କହିଲା, ଏଇଟା ମୋ ଦ୍ୱାରା କିଛି, ମୋତେ କାହିଁକି କେମିତି ଲାଗୁଛି, ମୁଁ କିଛି ସାହାଯ୍ୟ କରିପାରିବି ନାହିଁ। ମୂଷାଟିର ପୁଣି ଦୁଃଖ ହେଲା। କହିଲା, ଆରେ ମୋତେ କ'ଣ କେହି ସାହାଯ୍ୟ କରୁନାହାନ୍ତି? ଏମାନେ ମୋର ପରମ ବନ୍ଧୁ, ଏମାନେ କ'ଣ ମୋତେ ସାହାଯ୍ୟ କରୁନାହାନ୍ତି? ତାପରେ ତାର ଯେଉଁ ତୃତୀୟ ବନ୍ଧୁ ଥିଲା ଛେଳି ପାଖରେ, ସେ ଛେଳି ପାଖରେ ନେଇକରି ପହଞ୍ଚିଲା। କହିଲା, ଦେଖ, ମୁଁ ଏମିତି ବିପଦରେ ପଡ଼ିଛି, ଜନ୍ତା ଆଜିଠୁ ବସିବ, ମୋତେ ଟିକେ ସାହାଯ୍ୟ କର। ଛେଳି କହିଲା, ଦେଖ, ଏଗୁଡ଼ା ସବୁ ମୁଁ କହିପାରିବିନି, ମୋର ଏଗୁଡ଼ା କିଛି କହି ତୋତେ କୌଣସି ଉପାୟରେ ସାହାଯ୍ୟ କରିପାରିବିନି। ଅନ୍ୟ କଥା ହେଇଥିଲେ ମୁଁ କରିଥାନ୍ତି, ଏ କଥାରେ ମୁଁ କିଛି ସାହାଯ୍ୟ କରିପାରିବି ନାହିଁ। ମୂଷାଟି ଭାରି ମନ ଦୁଃଖରେ ଘରକୁ ଫେରିଗଲା। କୃଷକର ପତ୍ନୀ ଜନ୍ତାଟି ବସେଇ ଦେଇଥାନ୍ତି। ହଠାତ୍ ରାତିରେ ଅଧରେ ଗୋଟେ ଜୋରେ ଶବ୍ଦ ହେଲା। ତାପରେ କ'ଣ କୃଷକର ପତ୍ନୀ କ'ଣ କରୁଛନ୍ତି, ହଠାତ୍ ଡିବିରି ଧରି ଦେଖିଲା ବେଳକୁ ସେ ଜନ୍ତାରେ ଗୋଟେ ସାପ ପଡ଼ିଛି। ମୂଷା ପଡ଼ିବା ବଦଳରେ ସାପ ପଡ଼ିଯାଇଛି। ଏବଂ ଯେତେବେଳେ ସେ ଡିବିରିଟି ଦେଖାଉଛନ୍ତି, ସେ ସାପଟି ତାର ଗୋଟିଏ ଚୋଟ ସେଇ ସ୍ତ୍ରୀ ଲୋକ ଉପରେ ବା କୃଷକର ପତ୍ନୀଙ୍କ ଉପରେ ଗୋଟେ ଚୋଟ ଜୋରରେ ମାରିଦେଇଛି। ତାପରେ କ'ଣ, କୃଷକ ତାଙ୍କ ପତ୍ନୀକୁ ନେଇକି ଡାକ୍ତରଖାନାକୁ ଯାଇଛନ୍ତି। ବିଷ ଯାହା ହଉ ତାଙ୍କ ଦେହରୁ ଆସ୍ତେ ଆସ୍ତେ ବାହାରି ଯାଇଛି। କୃଷକର ପତ୍ନୀଙ୍କ ଆସ୍ତେ ଆସ୍ତେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଆଡ଼କୁ ଗତି କରିଛି। ଏ ସମୟରେ ଡାକ୍ତର କହିଛନ୍ତି, ଦେଖ, ତମ ପତ୍ନୀଙ୍କର ଭଲ ମନ୍ଦ ପାଇଁ ତମେ ତାଙ୍କୁ ଟିକେ କୁକୁଡ଼ା ଫୁକୁଡ଼ା ଦିଅ, ତାହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଫେରି ଆସିବ। କୃଷକ ଆସି ଘରୁ ଯେଉଁ କୁକୁଡ଼ାକୁ ପଚାରିଥିଲା, ସେ କୁକୁଡ଼ାକୁ ପ୍ରଥମେ ମାରିକିରି ତାକୁ ଖାଇବାକୁ ଦେଲେ। ତାପରେ କିଛି ଦିନ ପରେ ତାଙ୍କ ପତ୍ନୀ ଭଲ ହେଇଗଲେ। ଏଇ ଭଲ ଖୁସିରେ, ସାପ ମାରି ଦେଇଛି, ସେଥିରୁ ସେ ବଞ୍ଚିଯିବା ମାନେ ବହୁତ ବଡ଼ କଥା। ଏଇ ଖୁସିରେ ସିଏ କହିଲେ, ମୁଁ ଗୋଟେ ଭୋଜି ଦେବି। ତାପରେ କ'ଣ କରିବେ ଭୋଜିରେ? ଲୋକମାନେ କହିଲେ, ନାଇଁ ନାଇଁ, ଆମେ ଘୁଷୁରୀ ଖାଇବୁ, ଘୁଷୁରୀ ମାଂସ ଖାଇବୁ। ସେଇ କୃଷକ କ'ଣ କଲା, ଯେଉଁ ତାଙ୍କର ଘୁଷୁରୀ ଥିଲା, ଘୁଷୁରୀକି ମାରିକି ଭୋଜି ଭାତ କଲେ। ତାପରେ କିଛି ଦିନ ପରେ ସେ କୃଷକର ଯେଉଁ ଗୋଟିଏ ପୁଅ ଥାଏ, ତାର ଜନ୍ମଦିନ ଆସିଛି। ସେ ଜନ୍ମଦିନ ପାଳନ କରିବା ପାଇଁ ଜୋରଦାର ଆୟୋଜନ ହେଇଛି। ତାକୁ ଲୋକମାନେ କହିଛନ୍ତି, ଦେଖେ, ତାଙ୍କ ଗୋଟିଏ ପୁଅ, ତାଙ୍କ ଜନ୍ମଦିନ, ଆମେ ଛେଳି ମାଂସ ଖାଇବୁ। ଛେଳି ମାଂସ ଏଇ ଖାଇବା ଦ୍ୱାରା ତାଙ୍କ ଘରେ ଯେଉଁ ଛେଳି ଥିଲା, ତାକୁ ମାରିକି ଭୋଜି ଭାତ ହେଲା। ଏଇ କଥାକୁ ଅନୁଧ୍ୟାନ କରୁଥାଏ କିଏ? ମୂଷା। କହିଲା, ଆରେ ଦେଖେ, ମୁଁ ଯାହାର ସାହାଯ୍ୟ ମାଗୁଥିଲି, ପ୍ରଥମେ କୁକୁଡ଼ା ମଲା, ତାପରେ ଘୁଷୁରୀ ମଲା, ତାପରେ ଛେଳି ମଲା।
ମୋର ତ କିଛି ହେଲା ନାହିଁ। ସେ ଟିକେ ସତର୍କ ରହିଯାଇଥିଲା, ତେଣୁ ସିଏ ସେଇ ମୂଷା ଯେଉଁ ଯନ୍ତାରେ ସିଏ ପଡ଼ିଲା ନାହିଁ। ତେଣୁ ଶେଷରେ ସିଏ ଭାବିଲା ଯେ ଏ ତ ସବୁ ଭଗବାନଙ୍କର ମାୟା ବ୍ୟତୀତ ଆଉ କିଛି ନୁହେଁ। ମୋ ପାଇଁ ଯନ୍ତା ଆସିଲା, କିନ୍ତୁ କୁକୁଡ଼ା ମଲା, ଘୁଷୁରୀ ମଲା, ଛେଳି ମଲା। ତେଣୁ ଏ ତ ଭଗବାନଙ୍କ ମାୟା ନୁହେଁ ତ ଆଉ କ'ଣ? ତେଣୁ କହିବାର ଅର୍ଥ ହେଉଛି ଯେ ଏ ଦୁନିଆରେ ଯାହା କିଛି ହେଉଛି, ଭଗବାନଙ୍କର ଇଶାରାରେ ହେଉଛି। ଭଗବାନଙ୍କର ଏଇ ଲୀଳା ଖେଳା ମାୟାରେ ଏ ସଂସାର ଚାଲିଛି। ଗପଟି କିପରି ଲାଗିଲା, ଆପଣମାନେ ମୋତେ ଜଣାଇବେ। ରହିଲି, ନମସ୍କାର।